ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ମଧ୍ୟରାତ୍ରିରେ ନେବ ସିଭିୟର ସାଇକ୍ଲୋନର ରୂପ। କାଲି ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ପହଞ୍ଚିବା ବେଳକୁ ଦୁର୍ବଳ ହେବ ବାତ୍ୟା। କାଲି ଓ 29 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ସମ୍ଭାବ୍ୟ ପ୍ରଭାବିତ 5 ଜିଲ୍ଲାକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଅଗ୍ନିଶମ ବାହିନୀର 130ଟି ଟିମ୍ ବି ପ୍ରସ୍ତୁତ, କହିଲେ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଲୋକଙ୍କୁ ନିରାପଦ ରଖିବାକୁ 200 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଗଜପତିରେ ଗର୍ଭବତୀଙ୍କ ସମେତ 946 ଜଣ ସ୍ଥାନାନ୍ତର। ଆଲର୍ଟରେ ଜିଲ୍ଲା ପ୍ରଶାସନ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ସୁରେଶ ପୂଜାରୀ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। କ୍ୟାମ୍ପେନ୍ରେ ସବୁ ଦଳର ମାଳମାଳ ନେତା। ବାପାଙ୍କ ନାଁରେ ଭୋଟ ମାଗିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପ୍ରଚାର ବେଳେ ମାମୁଁଘର ଉପାଖ୍ୟାନକୁ ପ୍ରସଙ୍ଗ କଲା ବିଜେଡି। ଓଡ଼ିଆ ଅସ୍ମିତା ନେଇ ଉଠାଇଲେ ପ୍ରଶ୍ନ। ତେଣେ ସରକାରଙ୍କ ବିଫଳତା ବୁଝାଇ କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ।